8 ବର୍ଷ ତଳର ଲୋମଟାଙ୍କୁରା ଘଟଣା ଏବେ ପଦାକୁ ଆସିଛି। ଏ ଘଟଣା ଏସିଡ୍ ଆକ୍ରମଣର ଶିକାର ହୋଇଥିବା ଜଣେ ଝିଅର କାହାଣୀ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଝିଅଟି ଉପରକୁ ଏସିଡ୍ ପକାଇଥିବା ଅଭିଯୁକ୍ତ ଆଦୌ ଗିରଫ ହୋଇନାହିଁ କିମ୍ବା ତାଙ୍କୁ ଏ ସମ୍ପର୍କରେ କେହି ବି ପଚାରି ନାହାନ୍ତି।
ପ୍ରମୋଦିନୀ ରାଉଳ, ଘର କନକପୁର ଶାସନ, ତିର୍ତ୍ତୋଲ, ଜଗତସିଂହପୁର। ପ୍ରମୋଦିନୀଙ୍କର ଏ ଫଟୋ 8 ବର୍ଷ ତଳର, ଯେତେବେଳେ ତାଙ୍କୁ ହୋଇଥିଲା 16 ବର୍ଷ। ଆଉ ଇଏ ହେଉଛି ଏବେକାର ଚେହେରା। ଫଟୋ ଦେଖି ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଏମିତି କେମିତି ହେଲା? ପ୍ରମୋଦିନୀଙ୍କ ଚେହେରା ବଦଳିଯିବା ପଛର ଲୋମହର୍ଷଣକାରୀ ଘଟଣାଟି ଶୁଣିଲେ ଆପଣଙ୍କ ଦେହ ଥରିଯିବ।
ମୋ ହ୍ୟାଣ୍ଡେଲ୍ସ ହାତକୁ ଧରି ପକେଇଥିଲା, ଯେହେତୁ ମୁଁ ଗୋଟେ ଥାପଡ଼ ମାରିଥିଲି। ମୋ ସାଙ୍ଗମାନେ ବି କହିଲେ, ଏଠି ଯିବୁନି, ଆମେ ଚପଲ ବାଡ଼େଇବୁ। ତାର ସେଇଠୁ ସେ ରିଭେଞ୍ଜ ନେବାକୁ ମାନେ ଡିସାଇଡ୍ କଲା କି ତୁ ମୋର ହବୁନି ମାନେ ମୁଁ ତୋତେ କାହାର କରେଇଦେବିନି।
2009 ଏପ୍ରିଲ 18 ତାରିଖ, କଲେଜରେ ପଢ଼ୁଥିବା ପ୍ରମୋଦିନୀ ଫେରୁଥିଲେ ତାଙ୍କ ମଉସାଙ୍କ ଘରୁ। ତାଙ୍କ ମା ତିର୍ତ୍ତୋଲ ଥାନାରେ ଏଫଆଇଆର୍ରେ କରିଥିବା ଅଭିଯୋଗ ଅନୁଯାୟୀ, ଏହି ସମୟରେ ମୋଟର ସାଇକେଲରେ ଜଣେ ବନ୍ଧୁଙ୍କ ସହ ଆସି ପ୍ରମୋଦିନୀଙ୍କ ଉପରେ ଏସିଡ୍ ପକାଇ ଦେଇଥିଲେ ସନ୍ତୋଷ କୁମାର ବେଦାନ୍ତ ନାମକ ଯୁବକ। ସନ୍ତୋଷ ଦୀର୍ଘ ଦିନ ଧରି ପ୍ରମୋଦିନୀଙ୍କୁ ଏକପାଖିଆ ପ୍ରେମ କରି ବିଫଳ ହେବା ପରେ ରକ୍ତମୁଖା ହୋଇ ଏଭଳି କାଣ୍ଡ ଭିଆଇଥିଲେ।
ଫୋନ୍ କରେ, ଆମେ ଯଦି ହାଲୋ କହିବୁ, ଅଶ୍ଳୀଳ ଭାଷାରେ ଗାଳି ଦେବ। କ'ଣ ପାଇଁ ତୁ ଏମିତି ଗାଳି ଦେଉଛୁ, କିଏ ସେ? ନା, ମୁଁ ତମ ଝିଅକୁ ଭଲ ପାଉଛି, ବାହା ହେବାକୁ ଚାହେଁ।
ଘଟଣା ପରେ ପ୍ରମୋଦିନୀ ଦୀର୍ଘ ଦିନ ଧରି କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେବା ପରେ ଏହି ଅବସ୍ଥାକୁ ଫେରିଛନ୍ତି। କିନ୍ତୁ ସେ ତାଙ୍କ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ହରାଇ ବସିଛନ୍ତି। ଏତଲାରେ ଦିଆଯାଇଥିବା ଠିକଣା ସମ୍ପର୍କରେ ବୁଝିବାକୁ ଆମେ ଭଦ୍ରକ ପୋଲିସର ମଧ୍ୟ ସହାୟତା ନେଇଥିଲୁ।
ଜଣେ ପିଲା ସନ୍ତୋଷ କୁମାର ବେଦାନ୍ତ, ସିଏ 2009 ମସିହାରେ ତିର୍ତ୍ତୋଲ ଥାନାରେ ଗୋଟେ ଝିଅ ପିଲା ଉପରେ ଯେଉଁ ଏସିଡ଼୍ ମାଡ଼ ହୋଇଥିଲା, ସେ ଘଟଣାର ଯେଉଁ ଆଡ୍ରେସଟା ଦେଇଥିଲା, ଆମେ ଆପଣଙ୍କର ସୂଚନା ପାଇକି ତାକୁ ଆମେ ଗଲେ ଗତକାଲି ଆମର ଯେଉଁ ଠିକଣା ଦେଇଥିଲା ବାରିକ ସାହି ବଞ୍ଚକରେ, ତାକୁ ଭେରିଫାଇ କରିଥିଲୁ, କିନ୍ତୁ ସେଭଳିଆ ଲୋକ ନାହିଁ।
ପ୍ରଶ୍ନ ଉଠୁଛି, ପ୍ରମୋଦିନୀଙ୍କ ଏ ଅବସ୍ଥା ପାଇଁ ଦାୟୀ ବ୍ୟକ୍ତି କ'ଣ କେବେ ଧରାପଡ଼ିବ ନାହିଁ? ସେ କ'ଣ ଆମ ପୋଲିସ ଏବଂ ନ୍ୟାୟ ବ୍ୟବସ୍ଥାର ବାହାରେ? Bureau report, OTV.